ସାର୍, ହୋଲ୍ଡ କରନ୍ତୁ। ଟିକେ ସାର୍।
ପ୍ରଥମେ ମୁଁ ମୋର 4.5 କୋଟି ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଉଛି। କିଛି ଦିନ ତଳେ ଗୁରୁ ପୂର୍ଣ୍ଣିମା ଯାଇଛି, ଗୁରୁ ପୂର୍ଣ୍ଣିମାର ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋତେ ସମ୍ବର୍ଦ୍ଧିତ କରାଯାଉଛି, ଏଇଟା ମୋତେ କରାଯାଉ ନାହିଁ, ମୋ ଶରୀରକୁ ସମ୍ବର୍ଦ୍ଧନା କରାଯାଉଛି। ତେଣୁ ମହାପ୍ରଭୁ ଯଦି ଏ ଶରୀରକୁ କିଛି ଦେବାକୁ ଚାହୁଁଛନ୍ତି, ତାଙ୍କ ଇଚ୍ଛା, ଏଇଟା ମୋର କିଛି ନୁହଁ। ମୋର କର୍ତ୍ତବ୍ୟ ହିସାବରେ ମୁଁ ଯାହା କରିବାର କଥା କରିଥିଲି। ମୋର ପ୍ରୟାସ, ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ରାଷ୍ଟ୍ରର ଦେବତା, ଆମର ଇଷ୍ଟ, ତାଙ୍କର କଥା କିପରି ଏ ରାଷ୍ଟ୍ରରେ ସମଗ୍ର ଜଗତରେ, ଯେହେତୁ ତାଙ୍କର ନାମ ଜଗତର ନାଥ, ସେ ସମଗ୍ର ଜଗତରେ ବ୍ୟାପ୍ତ ହୁଅନ୍ତୁ, ତାଙ୍କ ସଂସ୍କୃତି ପ୍ରଚାର ପ୍ରସାର ହେଉ। ଏବଂ ମୋତେ ଯେଉଁ ସାଲବେଗ କୁହାଯାଉଛି, ଦ୍ୱିତୀୟ ସାଲବେଗ, ମୁଁ ଏହାକୁ ଖଣ୍ଡନ କରୁଛି। କାରଣ ସାଲବେଗ ଅଦ୍ୱୈତୀୟ। ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ କ୍ଷେତ୍ର ଅଦ୍ୱୈତୀୟ, ସେପରି ସାଲବେଗ ମଧ୍ୟ ଅଦ୍ୱୈତୀୟ। କାରଣ ତାଙ୍କଠାରୁ ଆମେ ପ୍ରେରଣା ନେବା, ପ୍ରେରଣା ନେଇ କିଛି ଶିଖିବା, ଜୀବନରେ ଆଗକୁ ବଢ଼ିବା, କିନ୍ତୁ ତାଙ୍କ ସହ ଆମେ ତୁଲ୍ୟ ହୋଇପାରିବା ନାହିଁ। ମୁଁ ତାଙ୍କ ପାଦଧୂଳି ସହିତ ମଧ୍ୟ ସମାନ ହେବି ନାହିଁ।
ଏଇ ଅର୍ଗାନାଇଜେସନ
ନିହାତି ଭାବରେ ଏଇଟା ଅତି ଖୁସିର ବିଷୟ କି ସଂସ୍ଥା ଆମର ଆଗକୁ ବଢ଼ିଛି ଏବଂ ଆଗକୁ ବଢ଼ି ଚାଲିଥିବ। ଏହିପରି ମଧ୍ୟ ଆମର ବହୁତ, ଯେପରି ବଣମଲ୍ଲି ବଣରେ ଫୁଟି ମରିଯାଏ, ସେହିପରି ବଣମଲ୍ଲିକୁ ବାଛି ବାଛି ତାଙ୍କୁ ଏଇଟା ତ ସମ୍ବର୍ଦ୍ଧିତ କୁହାଯିବନି, ଏଟାକୁ ପ୍ରୋତ୍ସାହନ ଦେବା, ଯେପରି ସେ ତାଙ୍କ ଜୀବନ ଲକ୍ଷ୍ୟରେ ଆଗେଇବେ ଏବଂ ଆଗକୁ ମଧ୍ୟ ଯେଉଁ କର୍ମ କରୁଛନ୍ତି ସେଇ କର୍ମରେ ଆଗେଇବେ, ସେଇଟା ଏକ ପ୍ରୋତ୍ସାହନ ସଦୃଶ। ତେଣୁ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସାର୍, ଆପଣ ରୁହନ୍ତୁ, ରୁହନ୍ତୁ। ସାର୍, ଟିକେ ଏପଟେ। ସାର୍, ଆପଣ ଟିକେ ପଛକୁ ଆସୁନାହାନ୍ତି। ଆପଣ ଟିକେ ପାଖ। ସାର୍, ଟିକେ ସାର୍, ହୋଲ୍ଡ କରନ୍ତୁ। ଟିକେ ସାର୍। ସାର୍, ଗୋଟେ ସାମ୍ନା ଦେଖ।